ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଡେଲି ଯଦି ଖାଲି ପେଟରେ ସକାଳେ ଆପଣମାନେ ଫଲୋ କରୁଛନ୍ତି, ତେବେ ଆପଣଙ୍କର ପୁରୁଣାରୁ ପୁରୁଣା କନଷ୍ଟିପେସନ୍ ଫ୍ରି ହେବାକୁ ଲାଗିବ। ଆପଣଙ୍କର ଯେତେ ସବୁ ମଇଳା ଆପଣଙ୍କ ପେଟ ଭିତରେ ଜମା ହେଇକି ରହିଛି, ସେ ସବୁ ବାହାରିଯିବ। ଯେତେବେଳେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ, ସେତେବେଳେ ଖାଦ୍ୟ ଯାହା ବି ଆପଣମାନେ ଖାଇଥାନ୍ତି, ନା ଠିକ୍ ଭାବରେ ହଜମ ହେବ, ନା ଠିକ୍ ଭାବରେ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିବ। ଯାହା ବି ଆପଣମାନେ ଖାଆନ୍ତି, ସେ ସବୁ ଯେତେବେଳେ ଷ୍ଟମାକରେ ହଜମ ହେବ, ତାପରେ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ ଏବଂ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଉ କିମ୍ବା ଲାର୍ଜ ଇଣ୍ଟେଷ୍ଟାଇନ୍ ହେଉ, ସେଠାରେ ବି ଖାଦ୍ୟ ହଜମ ହୁଏ ଏବଂ ହଜମ ହେବା ପରେ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ବଡ଼ିରେ ଅବଜର୍ଭ ହେବ। ଯେଉଁ ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ସେସବୁ ଅବଜର୍ଭ ହେବ, ୱେଷ୍ଟ ପ୍ରଡ଼କ୍ଟ ବାହାରିଯିବ। କିନ୍ତୁ ମୁଖ୍ୟ କଥା ହେଲା ଯେ ଯଦି ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରି ପାରିବ ନାହିଁ ଏବଂ ଷ୍ଟୁଲ୍ ଆପଣଙ୍କର ବହୁତ ଅଧିକା ହାର୍ଡ଼ ହେଇଯିବ, ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଚିପଚିପା ହେଇକି ଲାଗିକି ରହିବ, ତେବେ ସବୁବେଳେ ଆପଣଙ୍କର ବଦହଜମି ଦେଖାଯିବ, ଗ୍ୟାସ୍ ଦେଖାଯିବ। ଏଥିରେ ଆପଣଙ୍କର କନଷ୍ଟିପେସନ୍ ଯଦି ଲଙ୍ଗ୍ ଟର୍ମରେ ରହିବ, ତେବେ ଆଗକୁ ଯାଇକି ଆପଣଙ୍କୁ ପାଇଲ୍ସ ଏବଂ ଫିସରର ସମସ୍ୟା ମଧ୍ୟ ଦେଖାଯାଇଥାଏ। କେବଳ ଏତିକି ନୁହଁ, ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ରହୁଛି, ତେବେ ଅନେକ ପ୍ରକାରର ଗମ୍ଭୀର ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯାଇପାରେ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର କନଷ୍ଟିପେସନ୍କୁ ବାହାରିବା ନିହାତି ଦରକାର। ଆପଣଙ୍କର କନଷ୍ଟିପେସନ୍ କେମିତି କ୍ଲିୟର ହେଇପାରିବ, ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ କେମିତି ଠିକ୍ ଭାବରେ ବାହାରିବ, ପେଟ କେମିତି ଠିକ୍ ଭାବରେ ସଫା ହେବ, ସେଥିପାଇଁ ଆପଣମାନେ ଟିକେ ଗୁରୁତ୍ୱ ଦେବା ଦରକାର। ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଏହାକୁ ଆପଣମାନେ ଡେଲି ଫଲୋ କରୁଛନ୍ତି, ତେବେ ଦେଖିବେ ଯେତେ ସବୁ କନଷ୍ଟିପେସନର ସମସ୍ୟା ରହିଛି, ଆପଣଙ୍କର ପେଟ ବି କ୍ଲିୟର ହେବ। ଏହା ସହିତ ଗ୍ୟାସ୍, ଆସିଡ଼ିଟି ସବୁ ଆପଣଙ୍କର କମିବ, ଠିକ୍ ଭାବରେ ଖାଦ୍ୟ ବି ହଜମ ହେବ। ଆପଣଙ୍କ ପେଟ ଯେଉଁ ଟାଇଟ୍ ଫିଲିଂ ପରି ଲାଗୁଛି, ସେ ସବୁ ସମସ୍ୟା ଦୂରେଇ ଯିବ ଏବଂ ଆପଣଙ୍କୁ ବହୁତ କମ୍ଫର୍ଟ ମଧ୍ୟ ଫିଲ୍ ହେବ। କାରଣ ଯେତେବେଳେ କନଷ୍ଟିପେସନ୍ ସବୁବେଳେ ଆପଣଙ୍କର ରହିବ, ଯଦି ପେଟ ଆପଣଙ୍କର ଆଦୌ ବି କ୍ଲିୟର ହେବନି, ଆପଣଙ୍କ ମନ ଏବଂ ଆପଣଙ୍କର ଚିନ୍ତା ସବୁବେଳେ ଯାଇକି ଆପଣଙ୍କ ପେଟ ପାଖରେ ରହିବ। ଆପଣମାନେ ଭାବିବେ ଯେ ପେଟ ଆଦୌ ବି କ୍ଲିୟର ହେଲାନି, ସକାଳେ ଟଏଲେଟ୍ ଗଲି, କିଛି ବି ଲାଭ ହେଲାନି। ବହୁତ ସମୟ ଆପଣଙ୍କୁ ଟଏଲେଟ୍ରେ ବସିବାକୁ ପଡ଼ୁଥିବ। ଏଥିରେ ଆପଣଙ୍କୁ ଦିନସାରା କିଛି ବି କମ୍ଫର୍ଟ ଫିଲ୍ ହେଉନଥିବ। ଯେତେବେଳେ ବି ଆପଣଙ୍କର ପେଟ ସଫା ହୁଏନି, ଯଦି ଆପଣଙ୍କର ଲଙ୍ଗ୍ ଜର୍ଣ୍ଣି କେଉଁଠି ଯିବାର ଅଛି କିମ୍ବା ଏମିତି କିଛି କାମ ଅଛି ଯେଉଁଥିକି ଆପଣଙ୍କୁ ସୁବିଧା ମିଳିବ ନାହିଁ ଟଏଲେଟ୍ ଯିବା ପାଇଁ, ତ ଆପଣମାନେ ଭାବିବେ ଯେ ମୋତେ ପେଟ ସଫା ହେଲାନି, ମୁଁ କେମିତି କାମ କରିବି, ମୁଁ ଲଙ୍ଗ୍ ଜର୍ଣ୍ଣିକୁ କେମିତି ଯିବି, ମୁଁ ଏଇ କାମକୁ କେମିତି କରିବି? ଏଇ ଚିନ୍ତାଧାରା ହିଁ ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ ଏବଂ ନା ଆପଣମାନେ ଠିକ୍ସେ ଆପଣଙ୍କର କାମ କରିପାରିବେ, ନା ଆପଣମାନେ ଠିକ୍ସେ ଦିନସାରା କିଛି ଖାଇପାରିବେ। କାରଣ ପେଟ ଯଦି ଆପଣଙ୍କର ସଫା ନ ହୁଏ, ଆପଣମାନଙ୍କର ଖାଦ୍ୟରେ ବି ରୁଚି ଆସେ ନାହିଁ। ଏଥିପାଇଁ ଆସେ ନାହିଁ ଯେ ଯେତେବେଳେ ପେଟ ଅଲରେଡ଼ି ଭର୍ତ୍ତି ହେଇକି ରହିଛି, ତ ଆପଣଙ୍କର ଖାଦ୍ୟରେ ରୁଚି ଆସିବ କେମିତି? ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓକୁ ପୁରା ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, କେଉଁ ସମୟରେ ପିଇବେ। ଯେମିତିକି ଆପଣମାନଙ୍କୁ କହିଦେଇଛି ସକାଳେ ପିଇବେ, କିନ୍ତୁ ସକାଳେ ସଠିକରେ କେଉଁ ସମୟରେ ପିଇବାର ଅଛି ଏବଂ କ'ଣ କ'ଣ ଆପଣଙ୍କୁ ଏଥିରେ ଲାଭ ମିଳିବ, ସେ ସବୁ ବି ନିହାତି ଭାବରେ ଜାଣିବା ଦରକାର। ତେବେ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳିଥାଏ। ଫ୍ରେଣ୍ଡସ୍, ଯେମିତିକି ଏବେ ୱିଣ୍ଟର୍ସ ଚାଲିଛି, ବହୁତ ଅଧିକ ଶୀତ ବି ବଢ଼ିଲାଣି। ଆପଣଙ୍କ ଏରିଆରେ କେତେ ଶୀତ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଶୀତ ଋତୁରେ କ'ଣ ହୁଏ, ଅଧିକ ମାତ୍ରାରେ କନଷ୍ଟିପେସନର ସମସ୍ୟା ଦେଖାଯାଇଥାଏ। କାହିଁକି? କାରଣ ଏଇ ଶୀତ ଋତୁରେ ଆପଣମାନେ ପାଣି ପିଇବାଟାକୁ କମେଇ ଦିଅନ୍ତି ଏବଂ ଆପଣମାନେ ଚେଷ୍ଟା କରନ୍ତି, ଆପଣମାନଙ୍କୁ ଭଲ ଲାଗେ ଯେ କେମିତି ଆପଣମାନେ ଜଙ୍କ ଫୁଡ଼୍ ଖାଇବେ। ଦେଖନ୍ତୁ, ଏଇ ଶୀତ ଯେହେତୁ ଚାଲିଛି ଏବେ, ଆପଣମାନଙ୍କୁ ନିହାତି ଭାବରେ ବାହାରର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବ କିମ୍ବା ଆପଣଙ୍କର ବରା, ପିଆଜି, ପକୁଡ଼ି ଏସବୁ ଗରମ ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଗରମ କେବଳ ନାଁକୁ ମାତ୍ର, କିନ୍ତୁ ଏସବୁ ଯେ ଅନହେଲ୍ଦି ଖାଦ୍ୟ, ଏଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେତେ ଡେଲି ଆପଣମାନେ ଏହାକୁ ଖାଇବେ, ଆପଣଙ୍କୁ ଭଲ ଲାଗିବ। ଖାଇବା ସମୟରେ ତ ବହୁତ ଆପଣଙ୍କୁ କମ୍ଫର୍ଟ ଲାଗିବ, କିନ୍ତୁ ତାପରେ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିବାର ଟାଇମ୍ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଲାଗିବ ଯେ ମୁଁ ଏସବୁ ଖାଦ୍ୟ କାହିଁକି ଖାଉଥିଲି। କାରଣ ଏସବୁ ଖାଇବା ଦ୍ୱାରା, ଯେତେବେଳେ ଆପଣମାନେ ଅଏଲି ଫୁଡ଼୍ ଖାଇଥାନ୍ତି, ଆପଣମାନେ ଜଙ୍କ ଫୁଡ଼୍ ଖାଇଥାନ୍ତି, ତ ସେସବୁ ଖାଇବା ଦ୍ୱାରା ଚିପଚିପା ହେଇଯାଏ ଆପଣଙ୍କର ଟଏଲେଟ୍ ଏବଂ ଷ୍ଟୁଲ୍ ଯେତେବେଳେ ଚିପଚିପା ହେଇଯିବ ଆପଣଙ୍କର, ସେତେବେଳେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିକି ରହିଯାଏ, ସେସବୁ ବାହାରିବା ନା ଧରେ ନାହିଁ। ଠିକ୍ ସେମିତି ଯେତେବେଳେ ଆପଣମାନେ ନନ୍ଭେଜ୍ ଆଇଟମ୍ସ ଖାଇବେ, ଯେମିତିକି ଆପଣମାନେ ଚିକେନ୍ ଖାଇଲେ, ମଟନ୍ ଖାଇଲେ, ମାଛ ଖାଇଲେ, ଅଣ୍ଡା ଖାଇଲେ, ଯେତେବେଳେ ଆପଣମାନେ ନନ୍ଭେଜ୍ ଆଇଟମ୍ସ ରୋଷେଇ କରିଥାନ୍ତି, ସେଥିରେ ବହୁତ ଅଧିକ ତେଲ ଥାଏ, ମସଲା ଥାଏ, ରାଗ ଥାଏ। ଯେହେତୁ ତେଲ ଅଛି, ଆଡ଼େ ନନ୍ଭେଜ୍ ବି ଫ୍ୟାଟ୍ ଆଇଟମ୍ସ, ତ ଯେହେତୁ ଫ୍ୟାଟ୍ ଫୁଡ଼୍ ସେଗୁଡ଼ାକ, ଆପଣଙ୍କ ଷ୍ଟୁଲ୍ ସବୁବେଳେ ଚିପଚିପା ହେବ, ସେ ସବୁ ବି ଇଣ୍ଟେଷ୍ଟାଇନ୍ରେ ଲାଗିଯିବ।
ମନେ ରଖନ୍ତୁ, ଯେତେବେଳେ ଆପଣମାନେ ନନଭେଜ୍ ଆଇଟମ୍ସ କିଛି ନା କିଛି ଖାଇଥିବେ, ଯେଉଁଦିନ ଆପଣମାନେ ଖାଇଥିବେ ତାର ନେକ୍ସଟ ଡେ ଯେତେବେଳେ ଆପଣମାନେ ଟଏଲେଟ୍ ଯିବେ, ତ ଆପଣଙ୍କର ପେଟ ଆଦୌ ବି କ୍ଲିୟର ହେବନି। ଏଇଥିପାଇଁ ହୁଏ ନାହିଁ ଯେ ଯେହେତୁ ଆପଣମାନେ ଫ୍ୟାଟି ଫୁଡ଼୍ ଖାଇଛନ୍ତି, ତ ସେଥିରେ ଆପଣଙ୍କର ଷ୍ଟୁଲ୍ ଚିପଚିପା ହେଇଯାଇଛି ଏବଂ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିଯାଇଛି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ କେଉଁ ସବୁ ଖାଦ୍ୟ ଆପଣଙ୍କର ଷ୍ଟୁଲ୍କୁ ଚିପଚିପା କରାଉଛି ଏବଂ କାହିଁକି ଆପଣମାନଙ୍କର କନଷ୍ଟିପେସନ୍ ହେଉଛି। ତେବେ କ'ଣ ନନଭେଜ୍ ଆଦୌ ବି ଖାଇବା ନାହିଁ? ହଁ, ନିଶ୍ଚିତ ଖାଇବା, କାରଣ ନନଭେଜ୍ରେ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ମିଳୁଛି, ଯେଉଁଟାକି ମାଛରେ ଅଛି। ଚିକେନ୍, ମଟନ୍ ଏସବୁଥିରେ ପ୍ରୋଟିନ୍ ବି ଅଛି, ଯେଉଁଟାକି ଆନିମାଲ୍ ପ୍ରୋଟିନ୍, ଏବଂ ଆପଣଙ୍କ ବଡି ପାଇଁ ବି ଏସବୁ ପ୍ରୋଟିନ୍ ନିହାତି ଭାବରେ ଦରକାର। ତ କ୍ୱାଣ୍ଟିଟି ସବୁବେଳେ ଆପଣମାନେ ଲିମିଟ୍ରେ ରଖିବା ଦରକାର। ଯଦି ଲିମିଟ୍ରେ ନ ରଖିବେ, ଓଭର ଇଟିଂ କରିବେ, ତେବେ ବ୍ୟାଡ୍ ହ୍ୟାବିଟ୍ ସେଇଟା ଏବଂ ତାର ବ୍ୟାଡ୍ ଇଫେକ୍ଟ ସବୁବେଳେ ଆପଣଙ୍କ ଇଣ୍ଟେଷ୍ଟାଇନ୍ ଉପରେ ହିଁ ପଡ଼ିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ହୋମ୍ ରେମେଡି, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ। ସୋ ଫ୍ରେଣ୍ଡସ୍, ଏ ହୋମ୍ ରେମେଡ଼ିଟି ବନେଇବା ପାଇଁ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ। ଗୋଟେ ଗ୍ଲାସ୍ରୁ ଅଧିକ ବି ଆପଣମାନେ ଦେଢ଼ ଗ୍ଲାସ୍ ବି ନେଇପାରିବେ, କିନ୍ତୁ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ନେଇ ବର୍ତ୍ତନରେ ଗରମ କରିଦେଲି ଏବଂ ଏଠାରେ ମୁଁ ଗୋଟେ ଗ୍ଲାସ୍ରେ ଏହାକୁ ଓଜାରି ଦେଉଛି। ଦେଖନ୍ତୁ, ବାମ୍ଫ ବି ବାହାରୁଛି। ସେତିକି ଗରମ କରିବେ ଯେତିକି ଗରମ ଆପଣମାନେ ପିଇପାରିବେ। ଏହାପରେ ଆପଣମାନେ ଦେଖିପାରୁଥିବେ, ଗରମ ପାଣି ଗୋଟେ ଗ୍ଲାସ୍ ମୁଁ ଏଠାରେ ନେଇଯାଇଛି ଏବଂ ଏଇ ଗରମ ପାଣି ଦ୍ୱାରା ହିଁ ଆପଣଙ୍କର ହୋମ୍ ରେମେଡ଼ିଟି ପ୍ରସ୍ତୁତ ହେବ। ଏ ହୋମ୍ ରେମେଡ଼ି ଆପଣମାନେ ଡେଲି ସକାଳେ ପିଇବେ ଏବଂ ଏଥିରେ ଆପଣମାନେ ଗରମ କରିସାରିବା ପରେ ପାଣି ଲେମ୍ବୁ ଫାଳେ ଚିପୁଡ଼ିବେ। ଦେଖନ୍ତୁ, ଯଦି ବଡ଼ ସାଇଜ୍ ଲେମ୍ବୁ ତେବେ ଆପଣମାନେ 1/4 ନେବେ ଏବଂ ଛୋଟ ସାଇଜ୍ ଲେମ୍ବୁ ହେଇଥିବାରୁ ମୁଁ ଏଠାରେ ଫାଳେ ଲେମ୍ବୁ ନେଇଯାଇଛି। ତ ଏହାକୁ ଆପଣମାନେ ପାଣିରେ ଚିପୁଡ଼ି ଦେବେ ଏବଂ ପାଣିରେ ଭଲ ଭାବରେ ଚିପୁଡ଼ି ଦେବା ପରେ ଆପଣମାନେ ଏଥିରେ ଆଉ ଗୋଟେ ସାମଗ୍ରୀ ମିଶାଇବେ, ଯେଉଁଟାକି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଇ ସାମଗ୍ରୀରେ ହିଁ ଆପଣମାନଙ୍କର ଗ୍ୟାସ୍, କନଷ୍ଟିପେସନ୍ ସବୁ କ୍ଲିୟର୍ ହେବ। ଦେଖନ୍ତୁ, ଯେତେବେଳେ ଲେମ୍ବୁ ଚିପୁଡ଼ି ସାରିବେ, ତାପରେ ଆପଣମାନେ ଏଥିରେ ଗୋଟେ ପିଞ୍ଚ ପାଖାପାଖି ବିଟ ଲୁଣକୁ ମିକ୍ସ କରିବେ। ମୁଁ ଏଠି କେବଳ ଗୋଟେ ପିଞ୍ଚ ପାଖାପାଖି ବିଟ ଲୁଣ ନେଇଛି, ଯେଉଁଟାକି ସଫିସିଏଣ୍ଟ ଏ ହୋମ୍ ରେମେଡ଼ି ପାଇଁ ଏବଂ ଆପଣମାନେ ଅଧିକ କେବେ ବି ନେବେ ନାହିଁ। ତ ଯେତେବେଳେ ଗୋଟେ ପିଞ୍ଚ ଆପଣମାନେ ବିଟ ଲୁଣ ନେଇକି ଏଥିରେ ମିଶାଇ ଦେବେ ଏବଂ ଭଲ ଭାବରେ ମିକ୍ସ କରିଦେବେ, ଆପଣଙ୍କର ଏ ହୋମ୍ ରେମେଡ଼ି ପ୍ରସ୍ତୁତ ହେଇଯିବ ଏବଂ ଏହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ପିଇଦେବେ। ଏଇ ଗରମ ଥିବା ଅବସ୍ଥାରେ ହିଁ ଆପଣମାନେ ଏହାକୁ ପିଇବେ ଏବଂ ଡେଲି ସକାଳେ ଖାଲି ପେଟରେ ଯେତେବେଳେ ଆପଣମାନେ ଉଠୁଛନ୍ତି, ଆପଣମାନେ ୱାସରୁମ୍ କଲେ, ଫ୍ରେଶ୍ ହେଇସାରିଲେ, ତାପରେ ପରେ ଏହାକୁ ଆପଣମାନେ ପିଇଦେବେ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣମାନେ ଗୋଟେ ଗ୍ଲାସ୍ ପାଣି ବି ନେଇପାରିବେ, ଦେଢ଼ ଗ୍ଲାସ୍ ପାଣି ନେଇପାରିବେ, କିନ୍ତୁ ସକାଳେ ଯେତେ ଅଧିକ ପାଣି ଆପଣମାନେ ପିଇବେ ଖାଲି ପେଟରେ, ସେତେ କନଷ୍ଟିପେସନ୍ ଆପଣଙ୍କର କ୍ଲିୟର ହେବ। କାରଣ ଆପଣମାନେ ଯେତେବେଳେ ଉଠୁଛନ୍ତି, ତାପରେ ଆପଣମାନେ ଟଏଲେଟ୍ ଯିବେ, ତ ତା ଆଗରୁ ଏହାକୁ ଆପଣମାନେ ବନେଇକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେଇଥାଏ, ଗ୍ୟାସ୍, କନଷ୍ଟିପେସନ୍, ଆସିଡ଼ିଟି ସବୁ ଆପଣଙ୍କର କମିଥାଏ ଏବଂ ବଦହଜମି ବି ଏଥିରେ କମିଥାଏ। ଯଦି ଆପଣଙ୍କର କେବେ ଦିନସାରା ଅଲଗା ଟାଇମ୍ରେ ବି ହେଉଛି, ଅନ୍ୟ ପ୍ରକାରର ସମସ୍ୟା ଏମିତି ଗ୍ୟାସ୍ ହେଉଛି, ତେବେ ବି ଏହାକୁ ଆପଣମାନେ ପିଇପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଏହାକୁ ଆପଣମାନେ ପ୍ରିପେୟାର କରିଦେବେ ଏବଂ ସକାଳେ ଯଦି ଖାଲି ପେଟରେ ଏହାକୁ ଡେଲି ଆପଣମାନେ ପିଇବେ, ନିଶ୍ଚିତ ଭାବରେ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିବ, ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇଯିବ। କିନ୍ତୁ ତା ପାଇଁ ବି ଆପଣଙ୍କୁ ଅଧିକା କିଛି ଏଫର୍ଟ ଦେବାକୁ ପଡ଼ିବ। କ'ଣ ସେ ଏଫର୍ଟ? ଆପଣଙ୍କର ଲାଇଫଷ୍ଟାଇଲ୍। ଆପଣଙ୍କର ଲାଇଫଷ୍ଟାଇଲ୍ ଯେତେ ଆପଣ ଭଲ ରଖିବେ, ସେତେ ବେଷ୍ଟ ଇଫେକ୍ଟ ମିଳିବ ଆପଣଙ୍କ ଲାଇଫ୍ରେ ଏବଂ ଆପଣଙ୍କ ପେଟ ଉପରେ। କେମିତି? ଦେଖନ୍ତୁ, ଯଦି ଆପଣମାନେ ପାଣି ସଫିସିଏଣ୍ଟ ପିଇବେ, ଏଇ ଶୀତ ଋତୁରେ ଆପଣମାନେ କମ୍ ସେ କମ୍ 3 ଲିଟର ପାଣି ପିଅନ୍ତୁ, ଆପଣମାନଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇକି ରହିବ। ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଫ୍ରୁଟ୍ସ ଖାଇବେ, ଭେଜିଟେବଲ୍ସ ଖାଇବେ। ଏବେ ତ ଭରପୁର ଭେଜିଟେବଲ୍ସ ମିଳୁଛି, ବିଭିନ୍ନ ପ୍ରକାର କଲରଫୁଲ୍ ଭେଜିଟେବଲ୍ସ। ଆପଣମାନେ ଡେଲି ଚେଷ୍ଟା କରନ୍ତୁ କଲରଫୁଲ୍ ଭେଜିଟେବଲ୍ସ ରୋଷେଇ କରିବା ପାଇଁ। ଦେଖନ୍ତୁ, କଲରଫୁଲ୍ ଭେଜିଟେବଲ୍ସ ଯଦି ଆମେ କହିବାକୁ ଯିବା, ତେବେ ସେଥିରେ ହ୍ୱାଇଟ୍ ହେଇଥିବ। ହ୍ୱାଇଟ୍ରେ ଆପଣ ଆଳୁକୁ କମେଇବେ, କିନ୍ତୁ ଫୁଲକୋବିକୁ ନେଇପାରିବେ। ଆପଣ ସେଥିରେ ଫୁଲକୋବି ନେବେ, ବନ୍ଧାକୋବି ନେବେ, ବାଇଗଣ ନେବେ, ଆପଣ ସେଥିରେ ଜହ୍ନି ବି ଏବେ ମିଳୁଛି, ଜହ୍ନି ବି ନେଇପାରିବେ, ବିନ୍ସ ନେଇପାରିବେ, ଟମାଟର, ଗାଜର, ବିଟ୍ ରୁଟ୍, କ୍ୟାପ୍ସିକମ୍। ସବୁବେଳେ କଲରଫୁଲ୍ ରୋଷେଇ ଆପଣମାନେ କରନ୍ତୁ। କଲରଫୁଲ୍ ରୋଷେଇରେ ଯଦି ଆପଣମାନେ କରିବେ, ସେଥିରେ ଗ୍ରୀନ୍ ଆସିବ, ରେଡ଼୍ ଆସିବ, ସେଥିରେ ହ୍ୱାଇଟ୍ ଆସିବ। ତ ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ କରିକି ଅଲଗା ଅଲଗା ମିଳିଯିବ। ଏଇଥିରେ ହିଁ ଆପଣଙ୍କ ବଡିକୁ ଯେତେ ସବୁ ମିନେରାଲ୍ସ ଦରକାର, ସବୁ ଫୁଲଫିଲ୍ ହେଇପାରିବ। ଆଇରନ୍ ଦରକାର, ସେଥିରେ କ୍ୟାଲସିୟମ୍ ଦରକାର ପଡ଼ୁଛି, ଆପଣଙ୍କର ଅନ୍ୟାନ୍ୟ ଯେତେ ସବୁ ଧାତବ ଲବଣ ଅଛି ସବୁ ଦରକାର ପଡ଼ୁଛି, ସେ ସବୁ ଫୁଲଫିଲ୍ ହେବ। ଏହା ସହିତ ଆପଣଙ୍କ ବଡି ହାଇଡ୍ରେଟ୍ ବି ରହିବ ଏବଂ ଆପଣଙ୍କ ବଡିକୁ ସଫିସିଏଣ୍ଟ ଫାଇବର ବି ମିଳିବ, ଯେଉଁଟାକି ପେଟ ପାଇଁ ନିହାତି ଭାବରେ ଦରକାର। ଦେଖନ୍ତୁ, କେଉଁଥିରେ କମ୍ ଫାଇବର ଅଛି, କେଉଁଥିରେ ଅଧିକ ଫାଇବର ଅଛି। ତ ଯଦି ଆପଣମାନେ ମିକ୍ସ କରିକି ଖାଇବେ, ଯେତିକି କ୍ୱାଣ୍ଟିଟିର ଫାଇବର ଆପଣଙ୍କୁ ଗୋଟେ ଦିନମାନରେ ଫୁଲଫିଲ୍ କରିବା କଥା ଆପଣଙ୍କର ପେଟକୁ, ତ ସେଇଥିପାଇଁ ସେତିକି ଫାଇବର ଆପଣଙ୍କୁ ମିଳିଯିବ ଯଦି ମିକ୍ସ କରିବେ। ଏହା ସହିତ ପରଫେକ୍ଟ ଭିଟାମିନ୍ସ, ମିନେରାଲ୍ସ ବି ମିଳିବ। ଡାଲି ବି ପ୍ରପର ଆପଣମାନେ ଖାଆନ୍ତୁ, ଯେଉଁଥିରେ କି ସଲ୍ୟୁବଲ୍ ଫାଇବର ଅଛି। ଏବଂ ଫାଇବର ଯୁକ୍ତ ଖାଦ୍ୟ ଯଦି ଆପଣମାନେ ଅଧିକ ଖାଇବେ, ତା ସାଙ୍ଗରେ ଫ୍ରୁଟ୍ ବି ରହିଛି, ଆପଣମାନେ ଫ୍ରୁଟ୍ ବି ଆଡ଼୍ କରିବେ, ସାଲାଡ଼ ବି ଆଡ଼୍ କରିବେ, ଆପଣମାନେ ସ୍ପ୍ରାଉଟ୍ସ ବି ଆଡ଼୍ କରିବେ। ତ ଏମିତି ଭାବରେ ଯଦି ଆପଣମାନେ ଖାଉଛନ୍ତି, ଦେଖିବେ ତା ଭିତରେ ଯଦି ଆପଣମାନେ ନନଭେଜ୍ ବି ମିକ୍ସ କରିବେ ନା, ତ ସେଥିରେ ଆପଣଙ୍କର ନନଭେଜ୍ର ଯେଉଁ ଷ୍ଟୁଲ୍ ସ୍ମୁଥ୍ ନ ହେଇକି ଚିପଚିପା ହେଇଯାଉଥିଲା, ସେ ସବୁ କୌଣସି ପ୍ରକାର ଇଫେକ୍ଟ ଆଉ ଆପଣଙ୍କ ବଡି ଉପରେ କିମ୍ବା ପେଟ ଉପରେ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।